3 ଦିନ ତଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ସାକ୍ଷାତ କରିଥିଲେ। ତାର ଚିତ୍ର ସାମ୍ନାକୁ ଆସିଲା ଆଉ ସ୍ୱାଭାବିକ ଭାବରେ ତାର ପଲିଟିକାଲ ଆନାଲିସିସ୍ ହେଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତ୍ୟେକ ମୁଭ୍ ପଲିଟିକାଲ ଆନାଲିସିସ୍ ପାଇଁ ସବଜେକ୍ଟ। ଆଉ ଓଡ଼ିଶାରେ ପ୍ରତ୍ୟେକ ପଲିଟିକାଲ ଡେଭଲପମେଣ୍ଟ, ନିର୍ବାଚନ, ମନ୍ତ୍ରିମଣ୍ଡଳ ଗଠନ, ମୁଖ୍ୟମନ୍ତ୍ରୀ ନିର୍ବାଚନ, ମୁଖ୍ୟମନ୍ତ୍ରୀ ନିର୍ବାଚନ ପରେ ମନ୍ତ୍ରିମଣ୍ଡଳ ଗଠନ, ଏଇ ରିସେଣ୍ଟଲି ସଭାପତି ନିର୍ବାଚନ, ଇଏ ଯାହା ସବୁ ପଲିଟିକାଲ ଡେଭଲପମେଣ୍ଟ ହେଇଛି, ୟା ବାଦ ବି ଆଉ ଯାହା ଛୋଟ ଛୋଟ ଘଟଣା ବି ଘଟୁଛି, ଇଏ ସବୁର ଆନାଲିସିସ୍ କଲାବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତା ଦେହକୁ ଟାଣିକି ଅଣାଯାଏ। ଆଉ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ରାଜନୀତିରେ ଆଜି ଯୋଉ ଇମେଜରେ ଅଛନ୍ତି, ଯୋଉ ଜାଗାରେ ସିଏ ଅଛନ୍ତି, ଇଏ ହବା ସ୍ୱାଭାବିକ। ଫରରେ ଏଗେନଷ୍ଟରେ ଷ୍ଟୋରି ତିଆରି କରିବା ପାଇଁ ସିଏ ଧର୍ମେନ୍ଦ୍ର ପ୍ରଧାନ ଆଜି ଓଡ଼ିଶା ପଲିଟିକ୍ସରେ ଜଣେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍। ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କର ମୋହନ ମାଝୀଙ୍କ ସହିତ ଭେଟ ଆଉ ତାର 2 ଦିନ ପରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କି ତାଲଚେର ମେଡିକାଲ କଲେଜ, ଏକ୍ଜାକ୍ଟଲି ତାଲଚେର ମେଡିକାଲ କଲେଜ, ପବିତ୍ର ମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ରେ 100 ସିଟ୍ ପାଇଁ ପରମିଶନ ମିଳିଛି ଆଉ 100 ସିଟ୍ ଫୁଲବାଣୀ ସରକାରୀ ମେଡିକାଲ କଲେଜ ପାଇଁ। ତ ବିଷୟ ଆମର ତାଲଚେର ମେଡିକାଲ କଲେଜ ବିଷୟ। ତାଲଚେର ମେଡିକାଲ କଲେଜ କନସେପ୍ଟ ହବା, ତାଲଚେର ମେଡିକାଲ କଲେଜର ଧାରଣା ତିଆରି ହେବାଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଇଏ କଲେଜ ସହିତ ଲୋକଙ୍କର ଭାବନା ଯେମିତି ଉଠିଛି ପଡ଼ିଛି, ଅର୍ଥାତ୍ କଲେଜର ସମ୍ଭାବନାକୁ ନେଇକି ତାର ଉତ୍ସାହକୁ ଯେମିତି ବଢ଼ିଛି, ପୁଣି ସ୍ଥିର ହେଇଛି, ପୁଣି ତଳକୁ ଖସିଛି, ପୁଣି ବଢ଼ିଛି, ଇଏ ଯେମିତି ହେଇଛି ସେମିତି ଲୋକଙ୍କର ଧାରଣା, ଲୋକଙ୍କର ଉତ୍ସାହ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ବଢ଼ିଛି, ଭଟ୍ଟା ପଡ଼ିଛି, ଚ୍ୟାଲେଞ୍ଜ ବି ହେଇଛି। ସେ ଦୃଷ୍ଟିରୁ ଇଏ ଯୋଉ ଲାଟେଷ୍ଟ ଡେଭଲପମେଣ୍ଟ, ଇଏ ହେଉଛି ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଗୋଟେ ବଡ଼ ଘଟଣା। ସେଥିପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶିକ୍ଷାମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଉ ତାଲଚେର ଲୋକ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି, କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ତ ଇଏ ହେଉଛି ଏଇ ଯୋଉ ଘଟଣା ର ତାଲଚେର ମେଡିକାଲ କଲେଜ। ବାକି ସେ ଫଟୋକୁ ନେଇକି ଯୋଉ ପଲିଟିକାଲ ଆନାଲିସିସ୍ ଚାଲିଛି, ଏ ଫଟୋକୁ ନେଇକି ଯୋଉ ପଲିଟିକାଲ ଆନାଲିସିସ୍ ଚାଲିଛି, ସିଏ ହେଲା କି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଜିତିବା ପରେ ଯିଏ ସବୁଠାରୁ ଅଧିକ ଚର୍ଚ୍ଚିତ ଚେହେରା ଥିଲେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ ହେଲେ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟ କମ୍ପିଟିଟର ବି ଥିଲେ, ଆଉ ଯେଉଁମାନେ ଭାରତୀୟ ଜନତା ପାର୍ଟିର ରାଜନୀତି ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରାଜନୀତି ଜାଣିଛନ୍ତି, ସେଥିରେ ଇଏ କୌଣସି ଗ୍ୟାରେଣ୍ଟି ନଥିଲା କି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ବୋଲି, କିନ୍ତୁ ଆଶା କରାଯାଉଥିଲା କେହି ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଇଏ ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଯାହା ଦେଖାଯାଉଛି। ସେଇ କଥାକୁ ଛାଡ଼ିଦେଲା ପରେ, ଯଦି ସେଇ ଧାରଣାକୁ ସାଇଡ୍ କରିଦେବେ, ତାହେଲେ ସବୁଠାରୁ ସମ୍ଭାବ୍ୟ, ସବୁଠାରୁ ଚର୍ଚ୍ଚିତ ଚେହେରା ଥିଲା ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ସେ ତାଙ୍କର ମୁଖ୍ୟମନ୍ତ୍ରୀ ନ ହେବା ସେ ଚର୍ଚ୍ଚା ରହିଲା। ମୁଖ୍ୟମନ୍ତ୍ରୀ ପରେ ମୋହନ ଚରଣ ମାଝୀଙ୍କର ମନ୍ତ୍ରିମଣ୍ଡଳ ରହିବ, ଏଥିରେ ଚର୍ଚ୍ଚା ରହିଲା। କୁହାଗଲା କି ନାରେଟିଭ ତିଆରି ହେଲା ବା ଆଲୋଚନା ବି ହେଲା କି ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଭାବ ଓଡ଼ିଶାର ମନ୍ତ୍ରିମଣ୍ଡଳ ଦେଖିବାକୁ ମିଳୁଛି। ଇଏ ପୁଣି ଆଗକୁ ବଢ଼ିକି କି ମୋହନ ଚରଣ ମାଝୀ ଧର୍ମେନ୍ଦ୍ର ପ୍ରଧାନଙ୍କର କବଳରେ ଅଛନ୍ତି। ପୁଣି ଆଗକୁ ବଢ଼ିକି ମୋହନ ଚରଣ ମାଝୀ ଧର୍ମେନ୍ଦ୍ର ପ୍ରଧାନଙ୍କ କବଳରୁ ବାହାରିବାକୁ ଚେଷ୍ଟା କରୁଛନ୍ତି। ଜୁନ୍ ମାସରେ ନିର୍ବାଚନ ହେଲା, ସଭାପତି ମନମୋହନ ସାମଲ ରିପିଟ୍ ହେଲେ। ନେରେଟିଭ ତିଆରି ହେଲା କି ମୋହନ ଚରଣ ମାଝୀ ଧର୍ମେନ୍ଦ୍ର ପ୍ରଧାନଙ୍କ କବଳରୁ ବାହାରି ଯାଇଛନ୍ତି, ସେ ନିଜସ୍ୱ ଇମେଜ ତିଆରି କରୁଛନ୍ତି। ଇଏ ପଲିଟିକାଲ ଷ୍ଟୋରି ତିଆରି ହୁଏ ଆଉ ନିଜ ନିଜ ଦୃଷ୍ଟିକୋଣରୁ ଯେଉଁମାନେ ଯେମିତି ବ୍ୟାଖ୍ୟା କରନ୍ତି। ସତ ଏଥିରେ ଅବଶ୍ୟ ୟାକୁ ମନା କରିହେବନି କି କେବେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଶା ନଥିଲା ବା ସେ ଚାହିଁନଥିବେ। ଆଶା କହିବାନି, ବଟ୍ ଚାହିଁନଥିଲେ, ଏମିତି ବି ନୁହେଁ। ପଲିଟିକ୍ସ ଗୋଟେ କ୍ଷେତ୍ର ଯୋଉ ଜାଗାରେ ସେଠି ଥିବା ପ୍ଲେୟର ନିଜର ଆକାଂକ୍ଷାକୁ, ନିଜର ଆଶାକୁ, ନିଜର ଲକ୍ଷ୍ୟକୁ କହିବା ପାଇଁ ସାହସ କରନ୍ତିନି, କନଫିଡେନ୍ସ ପାଆନ୍ତିନି ବା କୁହନ୍ତିନି। ଅନ୍ୟ କ୍ଷେତ୍ରରେ ସେମିତି ନୁହେଁ। କିଏ ଫୁଟବଲ ପ୍ଲେୟର ଫୁଟବଲ ଖେଳ ଆରମ୍ଭ କଲା, ତାର ଲକ୍ଷ୍ୟ ଷ୍ଟେଟ୍ ଖେଳିବ, ନ୍ୟାସନାଲ ଖେଳିବ, ଇଣ୍ଟରନ୍ୟାସନାଲ ଖେଳିବ। ଭଲ ପାଠ ପଢୁଛି, ଡକ୍ଟର ହବ, କ'ଣ ବି ହବ, ଡକ୍ଟର ହବ, ଇଞ୍ଜିନିୟର ହବ। କେହି ଜଣେ ଷ୍ଟୁଡେଣ୍ଟ ବି କହିପାରେ କି ମୁଁ ଭାରତର ପ୍ରଧାନମନ୍ତ୍ରୀ ହେବି, ବାସ୍, ଖୁବ୍ କ୍ରେଡିଟ୍ ମିଳିବ, ବହୁତ ଖୁବ୍ ପ୍ରଶଂସା ମିଳିବ। କିନ୍ତୁ ପଲିଟିକାଲ ଫିଲ୍ଡରେ କେହି ଥାଇକି କୌଣସି କର୍ମୀ କହିପାରିବେନି, କହିବାକୁ ସାହସ କରିବେନି ବା କହିବାକୁ କହିବେନି କି ମୁଁ ଏମଏଲଏ ଲଢ଼ିବି କି ଏମପି ଲଢ଼ିବି। କୌଣସି ଏମଏଲଏ କହିବେନି କି ମୁଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛି ବା କୌଣସି ଏମଏଲଏ ଏମିତି କହିବେନି। ତ ଇଏ ପଲିଟିକାଲରେ ଗୋଟେ ଘୂର୍ଣ୍ଣି ଭିତରେ ହିଁ ଚାଲିଥାଏ। ଯଦି ସମସ୍ତଙ୍କର ଆଶା ଥାଏ, ଆଉ ଆଶା ଥିବା କିଛି ଖରାପ ନୁହେଁ ଆଉ ଦରକାର ମଧ୍ୟ। ଇଏ ବ୍ୟାରିୟରରୁ ବାହାରି ଯିବାଟା ଠିକ। ଯଦି କୌଣସି ପଲିଟିକାଲ ଲିଡର ତାର ଆକାଂକ୍ଷାକୁ ନେଇକି କନଫିଡେଣ୍ଟ ନୁହନ୍ତି, ତାହେଲେ ଲୋକ ତାକୁ ଭରସା କରିବେ କାହିଁକି? ତ ୟା ବାଦ ବି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେନି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ନରେନ୍ଦ୍ର ମୋଦି ବା କେନ୍ଦ୍ର ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାହିଁକି ମୁଖ୍ୟମନ୍ତ୍ରୀ କଲେନି, ଇଏ ଗୋଟେ ଚର୍ଚ୍ଚାର ବିଷୟ। ଏକ୍ଜାକ୍ଟଲି କହିବାକୁ ଗଲେ, ଯଦି ଠିକ ଭାଷା ହବ, ତାହେଲେ ଭାଷା ହବ ବା ବାକ୍ୟ ହବ କି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିଲିଜ କାହିଁ କଲେନି, ଇଏ ହେଉଛି କଥା। ଏମିତି ନୁହେଁ କି ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗ୍ୟତା ନଥିଲା, ବଟ୍ ସେ ରିଲିଜ କଲେ। ସେ ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଜ ପାଖରେ ରଖିବା, ନିଜ ମନ୍ତ୍ରିମଣ୍ଡଳ ରଖିବା ବା ନିଜ ଟିମ୍ରେ ରଖିବା କୁ ବେଶୀ ଗୁରୁତ୍ୱ ଦେଲେ ବା ବେଶୀ ଆଜି ସମୟରେ ବେଶୀ ଉଚିତ ମନେ କଲେ, ଠିକ ମନେ କଲେ। କାରଣ ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରାଜନୀତିକୁ, ତାଙ୍କର ଚିନ୍ତାଧାରାକୁ ଯେଉଁମାନେ ଏଇ 11 ବର୍ଷ ଭିତରେ ଅନ୍ତତଃ ଦେଖିଛନ୍ତି, ସିଏ ଏତିକି ଅନ୍ତତଃ ଜାଣିଥିବେ କି ନରେନ୍ଦ୍ର ମୋଦି ତାଙ୍କର ଲକ୍ଷ୍ୟ ନେଇକି ସ୍ପଷ୍ଟ ଆଉ ତାଙ୍କ ଲକ୍ଷ୍ୟ ହାସଲ କରିବା ପାଇଁ ସିଏ କାହାକୁ କାହାକୁ ବ୍ୟବହାର କରିବେ, କାହାକୁ କାହାକୁ କାମରେ ଲଗେଇବେ, ଇଏ ବି ସ୍ପଷ୍ଟ। 2021 ମସିହାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷାମନ୍ତ୍ରୀ ଦାୟିତ୍ୱ ଦିଆଗଲା। ତାକୁ ଡିମୋସନ ବୋଲି ଆଲୋଚନା କରାଗଲା। ସେମିତି ବି ୟା ପୂର୍ବରୁ ସେ କେନ୍ଦ୍ରରେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ। ଗୋଟେ ଧାରଣା, ସାଧାରଣ ଧାରଣା କି ଶିକ୍ଷା ମନ୍ତ୍ରାଳୟ ର ସେ ଗ୍ଲାମର ନାହିଁ ବା ସେ ପାୱାର ନାହିଁ ଯେମିତି ପେଟ୍ରୋଲିୟମ ମିନିଷ୍ଟର ହେଲା। ତାକୁ କେତେ ଡିମୋସନ ବୋଲି ଭାବୁଥିଲେ। କିନ୍ତୁ ସତ କଥା ହେଲା, ନରେନ୍ଦ୍ର ମୋଦିଙ୍କର 2047 ଟାର୍ଗେଟ, ଭାରତକୁ ବିକଶିତ ରାଷ୍ଟ୍ର କରିବା ଟାର୍ଗେଟରେ ସିଏ ଯୋଉ ଯୋଉ କ୍ଷେତ୍ରକୁ ଉପରେ ନଜର ରଖିଛନ୍ତି, ସେ ହାସଲ କରିବା ପାଇଁ ଯୋଉ ଯୋଉ କ୍ଷେତ୍ର ଉପରେ ନଜର ରଖିଛନ୍ତି, ସେଥିରେ ସବୁଠାରୁ କ୍ରୁସିଆଲ ହେଲା ଏଜୁକେସନ, ଶିକ୍ଷା ମନ୍ତ୍ରାଳୟ। ଏ ବିଭାଗ ଏତେ ଆଗରୁ କେବେ ଗୁରୁତ୍ୱ ବୋଧେ ବହନ କରିନଥିଲା। ଯଦିଓ ୟାର ଗୁରୁତ୍ୱ ରହିଛି, କିନ୍ତୁ ଆଗରୁ ଗଭର୍ଣ୍ଣମେଣ୍ଟ ଭିତରେ ଏ ବିଭାଗକୁ ସେମିତି ଗୁରୁତ୍ୱ ଦିଆଯାଉନଥିଲା, ଅନ୍ତତଃ ଦେଶରକୁ ବିକାଶ କରିବା ଦିଗରେ। ଠିକ ଅଛି, ମାନବ ସମ୍ବଳର ବିକାଶ ଇଏ ସବୁ, କିନ୍ତୁ ଓଡ଼ିଶା, କିନ୍ତୁ ଦେଶକୁ ବିକାଶ କରିବା ଦିଗରେ ଶିକ୍ଷା ମନ୍ତ୍ରାଳୟର ଭୂମିକାକୁ ସ୍ଥିର କରି, ଏମିତିକି ଶିକ୍ଷା ମନ୍ତ୍ରାଳୟର ଭୂମିକାକୁ ଗୁରୁତ୍ୱ ଦିଆଯାଇଥିଲା।
ନରେନ୍ଦ୍ର ମୋଦିଙ୍କ ଚିନ୍ତାଧାରାରେ। ବଡ଼ କଥା ହେଲା ଯେ ଧର୍ମେନ୍ଦ୍ର ପ୍ରଧାନ ବୁଝିଛନ୍ତି, ଜାଣିଛନ୍ତି କି ନରେନ୍ଦ୍ର ମୋଦି କ'ଣ ଚାହୁଁଛନ୍ତି, ତାଙ୍କର ଲକ୍ଷ୍ୟ କ'ଣ। ଆଉ ତାଠୁ ବଡ଼ କଥା ହେଲା, ନରେନ୍ଦ୍ର ମୋଦି ଜାଣିଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି କି ମୁଁ କ'ଣ ଚାହୁଁଛି, ମୋର ଲକ୍ଷ୍ୟ କ'ଣ। ଏହା ହିଁ ଗୋଟେ ବଡ଼ କାରଣ ଯୋଉଥିପାଇଁ କି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଜୁକେସନ ମିନିଷ୍ଟର ଦାୟିତ୍ୱ ଦିଆଯାଇଥିଲା। ଆଉ ଭାରତର 2047 ଟାର୍ଗେଟ, ନରେନ୍ଦ୍ର ମୋଦିଙ୍କ 2047 ଟାର୍ଗେଟ ଆଉ ନ୍ୟାସନାଲ ଏଜୁକେସନ ପଲିସି ସାଇମଲଟେନିୟସଲି ସାମ୍ନାକୁ ଆସିଛି। ଆଉ ପ୍ରଧାନମନ୍ତ୍ରୀଙ୍କର ଚିନ୍ତାଧାରାରେ ଏଜୁକେସନ ହିଁ ତାଙ୍କର ଲକ୍ଷ୍ୟକୁ ସାଧନ କରିବ। ଆଉ ସେଇଥିପାଇଁ ହିଁ ତାର ଉପରେ ସେ ବହୁତ ଗୁରୁତ୍ୱ ଦେଇଛନ୍ତି। ବୋଧହୁଏ ଅନ୍ୟ ମିନିଷ୍ଟ୍ରି ତୁଳନାରେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ବିଭାଗ ସହିତ ଇମୋସନାଲି ଆଟାଚ୍ ହେଇଥିବା ଦେଖିବାକୁ ମିଳିଛି, ସିଏ ହେଲା ଶିକ୍ଷା ବିଭାଗ, ଶିକ୍ଷା ମନ୍ତ୍ରାଳୟ। ଶିକ୍ଷା ବିଭାଗରେ ପିଲାଙ୍କ ସହିତ ତାଙ୍କର ପରୀକ୍ଷା ପେ ଚର୍ଚ୍ଚା ଆଉ ଭିନ୍ନ ଭିନ୍ନ ଅକେଜନରେ ଭିନ୍ନ ଭିନ୍ନ ମଞ୍ଚରୁ ସିଏ ଶିକ୍ଷା ବ୍ୟବସ୍ଥା କଥା କହୁଛନ୍ତି, ନ୍ୟାସନାଲ ଏଜୁକେସନ ପଲିସି କଥା କହୁଛନ୍ତି। ନଲେଜ ଇକୋନୋମି କଥା ପ୍ରଧାନମନ୍ତ୍ରୀଙ୍କର କନସେପ୍ଟ, ଇଏ ଗୋଟେ ବଡ଼ କାରଣ। ତା ଛଡ଼ା ସରି, ଶିକ୍ଷା ମାଧ୍ୟମରେ ଦେଶର ଆର୍ଥିକ ବିକାଶ, ଶିକ୍ଷା ମାଧ୍ୟମ, ଶିକ୍ଷାକୁ ସୋର୍ସ କରିକି ଭାରତକୁ ବିକଶିତ କରାଇବା, ତା ସହିତ ଭାରତର ପରମ୍ପରା, ଭାରତର ସଂସ୍କୃତିକୁ ନେଇକି ବିକାଶ କରିବା, ଇଏ ଗୋଟେ ବଡ଼ କାମ ଯାହାକି ଶିକ୍ଷା ମନ୍ତ୍ରାଳୟର ଦାୟିତ୍ୱ। ଇଏ ଗୁରୁ ଦାୟିତ୍ୱ ତୁଲେଇବା ପାଇଁ ନରେନ୍ଦ୍ର ମୋଦିଙ୍କର ଭରସା ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଅଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଏ ଭରସା ସେ ରଖିଛନ୍ତି। ଆଜି 4 ବର୍ଷ ଗୋଟେ ମାସ ହେଲା ସିଏ ଭାରତର ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ଭାରତ ଇତିହାସରେ ଇଏ ଟେନ୍ୟୁର, 4 ବର୍ଷ ଏକ ମାସ ଟେନ୍ୟୁର 3 ନମ୍ବର କିମ୍ବା 4 ନମ୍ବର ଆସିବ। ଅବଦୁଲ କଲାମ ଆଜାଦ ଆଉ ମୁରଲୀ ମନୋହର ଯୋଶୀ 6 ବର୍ଷ ଥିଲେ କଣ୍ଟିନ୍ୟୁଅସଲି। ଯଦି ହିସାବ କରିବେ, ତାହେଲେ 3, 4 କିମ୍ବା 5 ନମ୍ବରରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଟେନ୍ୟୁର ଆସିବ। 4-5 ବର୍ଷ, 4 ବର୍ଷ ପର୍ଯ୍ୟନ୍ତ ଏ ଦାୟିତ୍ୱ ଦିଆଯାଇଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାରତର ଶିକ୍ଷା ମନ୍ତ୍ରାଳୟକୁ, ଶିକ୍ଷା ବିଭାଗକୁ ଚଲେଇବା ପାଇଁ। ଚ୍ୟାଲେଞ୍ଜ ଯାହା ଧର୍ମେନ୍ଦ୍ର ପ୍ରଧାନ ଏ ବିଷୟ ପ୍ରଧାନମନ୍ତ୍ରୀ ବୋଧେ ଜାଣିଥିଲେ ଭଲ କିନା କି ଚ୍ୟାଲେଞ୍ଜ କ'ଣ ଆସୁଛି, ତାକୁ କିଏ ମ୍ୟାନେଜ କରିପାରିବ। ଏନ୍ଇପିକୁ ନେଇକିନା, ତାର ଥ୍ରୀ ଲାଙ୍ଗୁଏଜ ପଲିସିକୁ ନେଇକି ସାଉଥ ଇଣ୍ଡିଆନ ଯେଉଁ ବିଦ୍ରୋହ ଦେଖାଯାଉଛି ନ୍ୟାସନାଲ ପଲିସିକୁ, ସେମିତି ବି ନ୍ୟାସନାଲି ଗୋଟେ ବର୍ଗ ଯେମିତି ବିରୋଧ କରୁଛନ୍ତି। ତା ବାଦ ସଂସ୍କୃତିକୁ ନ୍ୟାସନାଲ ଏଜୁକେସନ ପଲିସିରେ ବା ଭାରତ ଶିକ୍ଷା ବ୍ୟବସ୍ଥାରେ ପାର୍ଟ କରିବା ଭାରତ ସଂସ୍କୃତିକୁ, ୟାକୁ ନେଇକି ଯେମିତି ବିଦ୍ରୋହ ହେଉଛି, ଯେମିତି ବିରୋଧ ହେଉଛି, ଇଏ ସବୁ ଚ୍ୟାଲେଞ୍ଜକୁ ପାର କରିକି ଶିକ୍ଷା ବ୍ୟବସ୍ଥାକୁ ନ୍ୟାସନାଲ ଏଜୁକେସନ ପଲିସିକୁ ଇମ୍ପ୍ଲିମେଣ୍ଟ କରିବାର ସାମର୍ଥ୍ୟ ବୋଧ ହୁଏ ନିଶ୍ଚିତ ଭାବରେ, ବୋଧ ହୁଏ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଦେଖିଛନ୍ତି, ତେଣୁ ଏ ଦାୟିତ୍ୱ ଦେଇଛନ୍ତି। ବୋଧହୁଏ ମୋତେ ଲାଗୁଛି national education policy completely implementation ହେଲା ପର୍ଯ୍ୟନ୍ତ ସେ ପ୍ରଧାନ ଶିକ୍ଷାମନ୍ତ୍ରୀ ରହିପାରନ୍ତି।